କାନ୍ଦନି ଭାଉଜ, ତମ ମୋରାଣ କାନ୍ଦ, କାନ୍ଦନି, କାନ୍ଦନି ଭାଉଜ, ଭାଉଜ ପ୍ଲିଜ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ନୁହେଁ ବୀର ଆସିଛି। ବୀର ସହିତ ଆଜି ଦେଖା ହେଇଛି, ବୀର ସହିତ ଆଜି ସିନ୍ ବି ହେଉଛି। ତ ଆପଣମାନେ ଖୋଜୁଥିଲେ ବୀର କାଇଁ, ବୀର କାଇଁ, ବୀର କାଇଁ? ବୀର ଆସିଯାଇଛି। ମୋତେ ଆଜି ସେ କମ୍ପ୍ଲେନ୍ କରିଛି, ମିଲି ଆଣ୍ଟି, ତମେ ମୋ ସହିତ ଫଟୋ ଉଠାଉନ, ଖାଲି ଆୟସା ସହିତ ଫଟୋ ଉଠାଉଛ, ସମସ୍ତଙ୍କ ସହିତ ଫଟୋ ଉଠାଉଛ, ଆଉ ଜେନେରେସନ୍ ଚେଞ୍ଜ ହେଇଯିବ, ବଡ଼ ପିଲାମାନେ ଆସିବେ, ମୁଁ ରହିବିନି। ମନ ଦୁଃଖ କରିଥିଲା। ମୁଁ କହିଲି, ନାଇଁ ଲୋ ଧନ, ତୁ ସବୁବେଳେ ଏମିତି ମିଲି ଅପା ହୃଦୟରେ ରହିଥିବୁ, ମିଲି ଆଣ୍ଟିର ଭଲ ପାଇବା ସବୁବେଳେ ପାଉଥିବୁ। Love you Veer.
Love you too, Mili aunty.
ଇଏ ହେଉଛି ଆମ କେନ୍ଦ୍ରାପଡ଼ା ମାଟିର ପିଲା। ମୁଁ ଗାଁକୁ ଗଲେ ନିଶ୍ଚୟ ବୀର ତମ ଘରକୁ ଯିବି।
Thank you.
ଆଉ ଭୁବନେଶ୍ୱର ଆସିଲେ ବି ସିଏ ଆମ ଘରକୁ ଆସିବ।
ହଁ।
ଆଉ ବହୁତ କମ୍ ଦିନ ରହିଲା ବୀରର। ତ ବୀର, କ'ଣ କହିବୁ କହ?
ମୁଁ କହିବି, ଆପଣମାନେ ମୋତେ ଭଲ ପାଇବା ଯେତିକି ଦେଇଛନ୍ତି, ମୋ ପାଇଁ ଆଉ ଦିଅନ୍ତୁ।
ତାଠୁ ଅଧିକ ଭଲ ପାଆନ୍ତୁ। ମୋ ବୀର ଯେମିତି କେନ୍ଦ୍ରାପଡ଼ା ମାଟିର ଗୋଟେ ନମ୍ବର ୱାନ୍ ହିରୋ ହେଇକି ବାହାରିବ, ଆଉ ହଲିଉଡ଼, ବଲିଉଡ଼ ସବୁଠୁ, ଟଲିଉଡ଼ ସବୁଠି ଖାଲି ମୋ ଧନ ଯେମିତି ବହୁତ ବଡ଼ ସୁପରଷ୍ଟାର ହବ। ଆଉ ଗୋଟେ ହିରୋଇନ ଆସିଲା।
ଆପଣମାନେ ବି ମୋତେ ଆଶୀର୍ବାଦ ଦିଅନ୍ତୁ, ଖାଲି ମୁଁ
ସିଏ ବି ହଲିଉଡ଼, ଟଲିଉଡ଼, ବଲିଉଡ଼, ନଲିଉଡ଼ ସବୁ ହିରୋଇନ ହେଇକି ବାହାରିବ।
ଖାଲି ମୁଁ ନୁହଁ, ଆମ ପୁରା ତରଙ୍ଗ ପରିବାରକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଏମିତି ଆଗକୁ ଯାଉ।
ଏମିତି ଛୁଆମାନେ ବଡ଼ ହେଇକି ସୁପରଷ୍ଟାର ହୁଅନ୍ତୁ ଆଉ
ଆମେ ଆପଣମାନଙ୍କ ପାଇଁ ଆହୁରି ଆହୁରି ଭଲ ଭଲ ଏପିସୋଡ ନେଇକି ଆସିବୁ। ଆପଣମାନେ ଆମ ସିରିଏଲକୁ ବହୁତ ଏନ୍ଜୟ କରନ୍ତୁ।
ସମସ୍ତଙ୍କୁ ଲଭ୍ you all. ତାକୁ ବହୁତ ମିସ୍ କରିବି, ବହୁତ। ବୀରକୁ ମୁଁ ମୋ ପୁଅ ଭଳି ଭଲ ପାଏ। ସୋନୁକୁ ଯେତିକି ଭଲ ପାଏ, ତାକୁ ବି ସେତିକି ଭଲ ପାଏ। ମୁଁ ସବୁବେଳେ ପ୍ରାଉଡ଼ ଫିଲ୍ କରେ, ଆଉ ତାଙ୍କ ମାମାଙ୍କୁ ବି ସବୁବେଳେ କୁହେ, ମୋର ବୀର ଭଳିଆ ପୁଅଟେ ହେଇଥାନ୍ତା କି। ବହୁତ ଟ୍ୟାଲେଣ୍ଟେଡ଼, ବହୁତ ବୁଦ୍ଧି ବି ତା ମୁଣ୍ଡରେ ଭରପୁର, ବହୁତ ବ୍ରେନି ପିଲାଟା ସିଏ। ଆଉ ସିଏ ତାର ଫ୍ୟୁଚର୍ ବି ବହୁତ ବ୍ରାଇଟ୍। ଆଉ ସବୁ ଜିନିଷର ଷ୍ଟାର୍ଟିଂ ଥାଏ, ଏଣ୍ଡିଂ ବି ଥାଏ। ଆରମ୍ଭ କରିଥିଲୁ ବହୁତ ଖୁସିରେ, ବହୁତ ଖୁସି। ଯେତେ 2 ବର୍ଷ କାମ କରିଛି ମୁଁ ଏଠି, ବହୁତ ଏମାନଙ୍କ ସହିତ ମୋର ଗୋଟେ ପରିବାର ଭଳି ମୁଁ ଏମାନଙ୍କ ସହିତ ଜଡ଼ିତ ଥିଲି। କିନ୍ତୁ ବହୁତ କଷ୍ଟ ହେଉଛି ଯେ ଛାଡ଼ିକି ପଳାଉଛି ବୀରର ଲାଷ୍ଟ ଡେ। ଆଉ
କାଇଁ କାନ୍ଦୁଛ?
ମୋ ଧନକୁ ଭଗବାନ ଭଲ ରଖ। ଆଉ ଜଣେ ଏଠି ବସିଛି, ସେ ବି ମନ ଦୁଃଖ କରୁଛି, ସେ ବି କାନ୍ଦିଲା, ସେ ବି କାନ୍ଦୁଛି। ଆମେ ବୀରକୁ ବହୁତ ଭଲ ପାଉ।
ମୁଁ ବି ସମସ୍ତଙ୍କୁ ଛାଡ଼ିକି ଯାଉଛି। ଗୋଟେ ଜାଗାରେ ଏତେ ଦିନ ରହିଲା ପରେ ତାପରେ ଛାଡ଼ିକି ଯିବାର ଯେଉଁ କଷ୍ଟଟା, ତମେ କହିସାର।
ସିରିୟସଲି ବହୁତ, ମାନେ ଗୋଟେ ଜାଗାରେ କାମ।
ସବୁ 2 ଦିନ ରହିବାର ତ ଅଛି, ଆଜି ଆସିବାର ନାହିଁ।
ମିସ୍ ବହୁତ ମିସ୍ କରିବି ମୁଁ।
ମୁଁ ବି ତମକୁ ମିସ୍ କରିବି।
ସେ ଚୋର ଦେଖୁନାହାନ୍ତି ନା, କାନ୍ଦୁନି ଜମା। ଆମେ ଦି ଜଣ କାନ୍ଦିକି ଏଇଠି ଘଣ୍ଟା ହେଲାଣି, ଦି ଜଣଙ୍କ ଆଖିରୁ ଲୁହ ବନ୍ଦ ହଉନି। ଟୋକାକୁ ଟିକେ ବି ଏମିତିଆ ଛୁଆଟେ ଦେଖୁଛନ୍ତି, ହସୁଛି। ଏଇ ହଉଛି ପୁଅ ପିଲାଙ୍କର ଇମୋସନ, କିଛି ବି ନାହିଁ ପୁଅ ପିଲାଙ୍କର।
ସମୟ ଆସିଲେ କାନ୍ଦିବି।
ଜମା କାନ୍ଦୁନି। ରିୟା ଘଣ୍ଟେ ହେଲାଣି କାନ୍ଦୁଛି। ମତେ ତ ଭାବି
ମେକଅପ୍ ପାଣି।
ମୁଁ ଭାବି ଭାବି ବହୁତ ସମୟ ହେଲାଣି। ମତେ ବହୁତ, ମୋର ବହୁତ କଷ୍ଟ ହଉଥିଲା। ମୁଁ ବି ଲିଟରାଲି ମୁଁ ବି ବହୁତ
ସିଏ ଶୋଇଥିଲେ, ମୁଁ ତାଙ୍କୁ ଆସି କହିଲି
ସବୁବେଳେ ମତେ ହଇରାଣ କରେ ଇଏ ଆଜ୍ଞା। ଆପଣ ଜାଣିଛନ୍ତି, ମତେ ଯୋଉ ଭଳିଆ ହଇରାଣ କରେ ଆପଣ ଭାବି ବି ପାରିବେନି।
ସିଏ ଏବେ
ମୁଁ ବସିଥିବି ଚେୟାରରେ, ଠିଆ ହେଇଯାଇଥିବି, ମୋ ଚେୟାର ପଛ ପଛ କାଢ଼ି ନେଇଯାଇଥିବ ସେ। ଭାଗ୍ୟ ଭଲ ତାଙ୍କୁ କିଏ ଗୋଟେ କହିଦେବ, ଅପା, ପଛରେ ଚେୟାର ନାହିଁ, ନହେଲେ ବହୁତ ହଇରାଣ କରେ। ମୁଁ ମୋ ପଛରେ ଯାଇକି ଯୋଉ କାଠି ବାଠି ନେଇକି ଏମିତି ଗେଞ୍ଜି ଦେବ, ମୁଁ ଡରିଯାଏ। ଆଉ ସବୁବେଳେ ହଇରାଣ କରେ। ଏବେ ଶୋଇଥିଲି, ରିସେଣ୍ଟଲି ନିଦରେ ଟିକେ ଶୋଇଥିଲି, ନାକ ଭିତରେ ଆଣିକି ମୋର ଲୁଗାକୁ ଏମିତି କରିକି ଏଇଟାକୁ ନେଇକି ନାକ ଭିତରେ ଭରିଦେଲା।
ମୋ ନିଦ ଭାଙ୍ଗିଗଲା।
ସିଏ ଏବେ ଶୋଇଥିଲେ। ମୁଁ ତାଙ୍କୁ ଆସି କହିଲି, ମିଲି ଆଣ୍ଟି, ମୁଁ ଯାଉଛି, ମୋର ସରିଗଲା, ମୋର ଆଜି ଲାଷ୍ଟ ଦିନ। ହଟ୍ କିନା ଉଠିକି କାନ୍ଦୁଛନ୍ତି।
ସେ ବ୍ୟାଗଟା କଣ ଅଛି? ବଡ଼ ମିରରଟା
ସେ ବି ବହୁତ କାନ୍ଦୁଛି, ରିୟା ବି ବହୁତ କଷ୍ଟ, ରିୟା ବି ବହୁତ କଷ୍ଟରେ ଅଛି ଆଜି। ଆଉ ଆମ ମାନଙ୍କର ଜେନେରେସନ୍ ଚେଞ୍ଜ ହେଉଛି, ସବୁ ନୂଆ ନୂଆ ଆର୍ଟିଷ୍ଟ ମାନେ ଆସିଲେ। ଆମେ ଯେହେତୁ ଗୋଟେ ପରିବାର ଭଳି ଏଇଠି କାମ କରିଥିଲୁ ଏକାଠି, ତ ଆମେ ସମସ୍ତେ ଆଇସାକୁ, ଆକୁ ଆଇସାକୁ ବହୁତ ମିସ୍ କରୁଛୁ।
କାହିଁକି ନେଇଯାନ୍ତି କି? ଦିଦି ଏଠିକି ଆସିବେ। ଶୋଇ ଦଉଛୁ ନା ବ୍ୟାଗରେ ପକେଇ ସାର୍।
ପୁଣି କେବେ ଏମାନଙ୍କ ସହିତ ଭେଟ
ମୁଁ ତତେ ତ କାଲି ସେଦିନ ଆଣି ଆଉଥରେ କହନି।
କାହିଁକିନା ବହୁତ କଷ୍ଟ ହୁଏ ଯେତେବେଳେ ଆମେ ତ ରିଅଲ୍ ଲାଇଫ୍ରେ ଆମ ଫ୍ୟାମିଲି ଭଳିଆ ଯେମିତି ଆମେ ଭାଇ ଭଉଣୀ ମା ବାପା ଏକାଠି ହେଇକି ରହୁ, ଆମେ ଏଇଠି ବି ସେଇଆ ଗୋଟେ ଆମର ଆଟମୋସ୍ଫିୟର ହେଇଯାଏ। ଆମେ ଏଇଠି ବାପା ମା ଭାଇ ଭଉଣୀ ଆମେ ମାନେ ଗୋଟେ ଫ୍ୟାମିଲିର ଆଟମୋସ୍ଫିୟରରେ ଏଇଠି ବାନ୍ଧି ହେଇଯାଉ। କିନ୍ତୁ ଭଗବାନଙ୍କର ସୃଷ୍ଟିର ନିୟମ ଏମିତି, ପ୍ରତିଟି ଜିନିଷ ଆରମ୍ଭ ହେବ ମାନେ ନିହାତି ଶେଷ ଥାଏ। ଆଉ ମୁଁ ସଗୁଣା ତୁଳସୀ ସିରିଏଲ୍ ଛାଡ଼ିଥିଲି, ଯେତିକି କଷ୍ଟ ହେଇଥିଲା। ଏ ସିରିଏଲ୍ ଛାଡ଼ୁନି, କିନ୍ତୁ ଏମାନେ ଛାଡ଼ିକି ଯାଉଛନ୍ତି, ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି।
ଲାଗିଛି।
ମାନେ ମୁଁ ସେ କଷ୍ଟଟା ଆପଣମାନଙ୍କ ସହିତ ସେୟାର କରିପାରୁନି। ଇଏ ଦେଖନ୍ତୁ, ଆଉ ତନୁଜା ବି ବିଚାରୀ ବହୁତ କାନ୍ଦୁଛି, ବହୁତ କାନ୍ଦୁଛି। ରିୟାର ବି କାନ୍ଦ ଜମା ବନ୍ଦ ହଉନି, ତା ଆଖି ଲୁହ ଜମା ବନ୍ଦ ହଉନି।
ଜିନିଷ ପୁରେଇ ଦେ ବ୍ୟାଗରେ, ଏତିକି ପୁରେଇ।
ହଉ, ଠିକ୍ ଅଛି ବାବା, ତୁ ସିନେମା କରିବୁ, କେତେ କେତେ କାମ କରିବୁ, ଖାଲି ଗୋଟେ ନୁହେଁ, ତା ପାଇଁ ବହୁତ ସାରା କାମ ଥୁଆ ହେଇଛି। କାନ୍ଦନି, ମେକଅପ୍ ଛାଡ଼ିଯିବ, ଆଖିରୁ କଳା ଛାଡ଼ିଯିବ।
ନଣଦେଇ ଆସିବେ କି? ଆସିଲେ ଗୋଟେ ସିଗାରେଟ୍ ନେଇକି ଆସିବ।
କାନ୍ଦିଲେ ଆଖିରୁ କଳା ବୋହି ଯାଉଛି। ମେକଅପ୍ ହେଇଛି, ମେକଅପ୍ ନ ହେଇଥିଲେ
କିଛି ନାହିଁ, ଏଇଟା ହେଉଛି ଗୋଟେ ଇମୋସନ୍, ମାନେ ଗୋଟେ ବାନ୍ଧି ହେଇକି ଆମେ ଯେଉଁ ଗୋଟେ ଫ୍ୟାମିଲି ଭଳିଆ ଥିଲୁ, ସେଇଟା ଟିକେ କଷ୍ଟ ହେଉଛି। ଭିତରୁ ଗୋଟେ କେମିତି କେମିତି ଗୋଟେ ଫିଲ୍ ହେଉଛି।
ବହୁତ କଷ୍ଟ, ଭିତର କଷ୍ଟଟା ଆପଣମାନଙ୍କୁ ଆମେ ବୟାନ
ତ ଅଟୋମେଟିକ୍ ଆଖିରୁ ଲୁହ ପଳେଇ ଆସୁଛି।
ଅଟୋମେଟିକ୍ ଲୁହ, ମଣିଷର ଯେତେବେଳେ ଭିତରେ କଷ୍ଟ ଥାଏ ନା, ଲୁହ ଅଟକେନି, ତ ଅଟୋମେଟିକ୍ ପଳେଇ ଆସେ। ସେମ୍ ସିଚୁଏସନ୍ ମୋର।
ସେଠି ଥାଉ, ସେଠି ଥାଉ, ଦରକାର ନାହିଁ।
ମୁଁ ରଖୁଛି ଆଜ୍ଞା, ରହୁଛି। ସମସ୍ତଙ୍କୁ ଟାଟା, ବାଏ। ଆଉ ଆପଣ ବୀରକୁ ଭଲ ପାଆନ୍ତୁ, ମୋ ବୀରକୁ ଆଶୀର୍ବାଦ କରନ୍ତୁ, ସେ ଲାଇଫରେ ବହୁତ ସକ୍ସେସ୍ ହଉ, ବହୁତ ନାଁ କରୁ। ମୋତେ ଭୁଲିବୁନି ମିଲିଆ, ଭୁଲିବୁନି।
ଚଚବାରେ ଥୋଇଲି ବାବା ମୁହାଁ।
ଆଉ ଜଣେ ଦେଖନ୍ତୁ।
ଆକ୍ଚୁଆଲି ସେଦିନ ମୁଁ ଏତେ କାନ୍ଦୁଥିଲି।
ସିଏ ବି 2 ଦିନ ତଳେ ଏତେ କାନ୍ଦିଲା, ମାନେ ଆପଣ ବିଶ୍ୱାସ କରିବେନି, 3 ଘଣ୍ଟା କାଳ କନଷ୍ଟାଣ୍ଟ ସେ କାନ୍ଦିଛି, ମାନେ ଯାହାକୁ ଦେଖିଲା କାନ୍ଦିଲା।
ସତ କଥା, ଆଉ ବହୁତ ଦୁଃଖ ଲାଗୁଛି, ଦିନ ଏତେ ଜଲ୍ଦି ପଳେଇଲା।
ହଉ।
ଆମେ ସତରେ ବହୁତ ମିସ୍ କରୁ।
ବୀରକୁ ବହୁତ ମିସ୍ କରୁ।
ସେ ପିଲାମାନଙ୍କୁ ସତରେ, ମାନେ ଏମାନେ ପିଲା ନୁହନ୍ତି, ଏମାନେ ସତରେ ଆମମାନଙ୍କର ଗୋଟେ ହୃଦୟରେ ଅଲରେଡ଼ି ଜାଗା ନେଇଛନ୍ତି। ସେମାନେ ଯୋଉଠି ବି ଥିବେ, ସତରେ ବହୁତ ମିସ୍ କରିବୁ, ବହୁତ ଏକ୍ସପ୍ରେସ୍ କରିହେବନି।
ଦେଖନ୍ତୁ, ଆଜି ବହୁତ ବଡ଼ ଦୁଃଖର ଦିନ ଆମମାନଙ୍କ ପାଇଁ। ବୀର ମାମା ଭାଉଜ ମୋତେ କହୁଛନ୍ତି କାଲିଠୁ ଆଉ କାହାକୁ ଭାଉଜ ଡାକିବ? ଭାଉଜ ମୋତେ ଏବେ କହୁଥିଲେ। ବୀର ଦେଖନ୍ତୁ ବସିଛି କୋଉଠି ସିଂହାସନରେ। ଆଉ ଜଣେ ମାଆଙ୍କର ବି ମନ ଦୁଃଖ, ସେ କିନ୍ତୁ ଦାନ୍ତ ଦେଖାଉଛନ୍ତି ଭିତରେ କାନ୍ଦ। ଭାଉଜ କାନ୍ଦ କାନ୍ଦନି, ଭାଉଜ କାନ୍ଦନି, କାନ୍ଦନି ଭାଉଜ, ତମ ମୋରାଣ କାନ୍ଦ, କାନ୍ଦନି, କାନ୍ଦନି ଭାଉଜ।
ମୁଁ ବିଷ୍ଣୁ ପଠେଇ ଦେଇଦେବୁ।
ଭାଉଜ ପ୍ଲିଜ୍।
ବାପା ନେଇ
ବହୁତ ମିସ୍ କରିବି ତମକୁ। କାନ୍ଦନି, କାନ୍ଦନି। ଭାଉଜ ବହୁତ ଭଲ, ମାନେ ମୋ ଝିଅର ଭାଉଜ ଭଳି ସେ ମୋ ସହିତ ବିହେଭ୍ କରନ୍ତି, ଏତେ ଭଲ ପାଆନ୍ତି, ବହୁତ କେୟାରିଂ। ଭାଉଜଙ୍କର ବି ମନ ବହୁତ ଦୁଃଖ। ଭାଉଜ ପ୍ଲିଜ୍ କାନ୍ଦନି, କାନ୍ଦନି ଭାଉଜ। ଆଉ ଏଇଠି ଦେଖନ୍ତୁ ଦି ଜଣ, ଖୁସି ଆଉ ଆୟେଶା।
ସେ କହିଲା କି କ'ଣ?
ଖୁସି, ତୋତେ କଷ୍ଟ ଲାଗୁନି? ଆୟେଶା, ତୋତେ କଷ୍ଟ ଲାଗୁନି?
ଆମର ମଜା ଆସୁଛି। ଖାଲି ରାସ୍ତାରେ ଆମର ରକ୍ତ ଗନ୍ଧ ସବୁ ଚୁଟି ପୁରା ଏମିତି ହେଇଯାଇଥିଲା, ଆମକୁ ଆଉ ମଜା
ଛାଡ଼ିକି ପଳେଇବୁ, ତୋତେ କଷ୍ଟ ଲାଗୁନି? ଆଉ ଜଣେ ତ ଏଇଠି
କଷ୍ଟ ତ ବହୁତ ହଉଛି।
ଭାଉଜ, ଭାଉଜ, ମୋର ଆଡ଼ୁ କାନ୍ଦନି।
ହଉ, ଦେଖିଲେ ଦି ଜଣ। ଖୁସି, ତୁ କାନ୍ଦୁଛୁ? ଏକାଠି କାମ କରି। ଭାଉଜ, ପ୍ଲିଜ୍ କାନ୍ଦନି। ଭାଉଜ, ଭାଉଜ, କାନ୍ଦନି। ଭାଉଜ, ବହୁତ ମାନେ ଆକ୍ଚୁଆଲି
ଆମେ ପହଞ୍ଚିଯିବୁ ଯାଜପୁର ଆଉ କେନ୍ଦ୍ରାପଡ଼ା। ଯାଜପୁର ଯିବୁ ଆୟେଶା ଘରକୁ।
ଆଉ କେନ୍ଦ୍ରାପଡ଼ା ତ ମୋ ଘର। ମୁଁ ଯେତେବେଳେ ଚାହିଁବି ତାଙ୍କ ଘରକୁ ଯାଇକି ଦେଖା କରିବି। କିନ୍ତୁ ଏମିତି ଯେଉଁ ଭାଉଜ ଆସ। ଭାଉଜ ମୋର ବହୁତ ଭଲ। ଏ ଭାଉଜଟି ବି, ଇଏ ବି ମୋର, ମୁଁ ଏମାନଙ୍କୁ ବହୁତ ଭଲ ପାଏ। ବହୁତ ନିଜର ଭଳିଆ ସେ ଆମମାନଙ୍କ ସହିତ ବିହେଭ୍, ମାନେ ବହୁତ ନିଜର ଭାବନ୍ତି। ଆମକୁ ସବୁବେଳେ ସବୁବେଳେ ଆମକୁ ଭଲ ପାଇବା ଦେଇଛନ୍ତି। ତ ବହୁତ କଷ୍ଟ ଲାଗୁଛି ସେମାନଙ୍କୁ ଛାଡ଼ି ଯିବା ପାଇଁ। ଖୁସି ବି କାନ୍ଦିଲାଣି, ଦେଖନ୍ତୁ। ଖୁସି, କାନ୍ଦନି। କାନ୍ଦନି, କାନ୍ଦନି।
ଆହୁରି କାଲି ବାକି ଅଛି।
କାନ୍ଦନି, କାନ୍ଦନି।
କାଲି ବାକି ଅଛି, କାଲି ବାକି ଅଛି।
କାନ୍ଦିଲେଣି।
କାହିଁ କାନ୍ଦୁଛ? ଚାଲ ଚାଲ, କାଲି ବାକି ଅଛି ଆମର, କାଲି ବାକି ଅଛି।
ଏ ଦୁଃଖର ମୁହୂର୍ତ୍ତକୁ କାନ୍ଦନି ଭାଉଜ, ପ୍ଲିଜ୍ କାନ୍ଦ। ଆଉ ଜଣେ ଚୋରକୁ ଦେଖନ୍ତୁ। ସିଏ ଖୁସି ବହୁତ କାନ୍ଦୁଛି, ଖୁସି ବହୁତ କାନ୍ଦୁଛି। ଖୁସି ବି ଆସିଲା ବେଳକୁ କାନ୍ଦୁଛି।
ଆସ, ଖାଇବା ଆସ। ଆମ ବୁଢ଼ୀ ମା।
କବାଟ ଖୋଲିଲା ବେଳକୁ
ଖୁସି, କାନ୍ଦିନି ମା।
ଇଏ ଆମ ସମସ୍ତଙ୍କର।
କାନ୍ଦୁଛି ଖୁସି। ଭାଉଜ କେତେ କାନ୍ଦିଲେଣି।
ସେ ଲୋକଟା।